ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଦିଲ୍ଲୀଠାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଉତ୍ସର୍ଗ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଶ୍ରୀ ଅଭିରାମ ସଂସ୍କୃତି ଅତି ବ୍ୟାପକ ଓ ଅନନ୍ତ, ଏଥିନେଇ ଅସୀମ ଗବେଷଣାର ଆବଶ୍ୟକତା ରହିଛି। ଠାକୁର ଶ୍ରୀ ଅଭିରାମଙ୍କର ଜୀବନୀ ଦର୍ଶନ ଉପରେ ଅଧିକରୁ ଅଧିକ ଗବେଷଣା କରାଯାଇପାରିଲେ ତାଙ୍କର ଲୁକ୍କାୟିତ ତଥା ଅଲୌକିକ ଲୀଳା ସବୁ ଲୋକଲୋଚନକୁ ଆସିପାରିବ। ତେଣୁ ଶ୍ରୀ ଅଭିରାମ ସଂସ୍କୃତିର ଗବେଷଣା କାର୍ଯ୍ୟକୁ ଆଗେଇ ନେବା ପାଇଁ ହେଲେ ଅନ୍ତତଃ ପୁରୀର କରମଳା ପୀଠ କିମ୍ବା ରାଜଧାନୀ ଭୁବନେଶ୍ୱରଠାରେ ଏକ କେନ୍ଦ୍ରୀୟ ପାଠାଗାରର ଆବଶ୍ୟକତା ରହିଛି। ତେଣୁ ଏଥିନେଇ ସମସ୍ତଙ୍କ ମିଳିତ ସହଯୋଗ ଏବଂ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଗତକାଲି ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ଶ୍ରୀ ଅଭିରାମ ସାଂସ୍କୃତିକ କେନ୍ଦ୍ରର ଉଦ୍ଘାଟନ ଏବଂ ଉତ୍ସର୍ଗ ସମାରୋହରେ ଯୋଗଦେଇ ଶାନ୍ତିଧାମ ପବିତ୍ର କରମଳା ପୀଠରୁ ଆସିଥିବା ସାଧୁସନ୍ଥ, ଧର୍ମ ପ୍ରବକ୍ତା, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟୁଷରୁ ଶୁଭ କଳସ ସ୍ଥାପନ, ଠାକୁରଙ୍କର ବିଗ୍ରହ ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଥିବା ବେଳେ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ଠାକୁରଙ୍କର ଅଲୌକିକ ଲୀଳା ସମ୍ପର୍କରେ ଉପସ୍ଥିତ ସାଧୁମାନେ ବ୍ୟାଖ୍ୟା କରିଥିଲେ। ଏତଦ୍ ବ୍ୟତୀତ ଅଭିନ୍ନ ସୁନ୍ଦର ସାଂସ୍କୃତିକ କଳା ପରିଷଦର କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ, ରାଜସ୍ଥାନୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବରେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଅନଙ୍ଗ କୁମାର ପଟ୍ଟନାୟକ, ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ, ଯୋଗାଚାର୍ଯ୍ୟ ଅରୁଣ ଯୋଗୀ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗଦେଇ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଦିବ୍ୟ ଜୀବନ, ଭାବଧାରା ଏବଂ ଆଦର୍ଶ ଉପରେ ନିଜ ନିଜର ଅଭିମତ ରଖିବା ସହିତ ଠାକୁର ଶ୍ରୀ ଅଭିରାମ ଭାରତୀୟ ସଂସ୍କୃତିରେ ଜଣେ ଆଧ୍ୟାତ୍ମିକ ଅବତାରୀ ପୁରୁଷ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଏକାଧାରରେ ସେ ଜଣେ କବି, ଦାର୍ଶନିକ, ସଙ୍ଗୀତଜ୍ଞ ଏବଂ ସ୍ୱାଧୀନତା ସଂଗ୍ରାମୀ ବୋଲି ପ୍ରକାଶ କରିଥିଲେ। ପୂଜ୍ୟ ବାବା ସଦାନନ୍ଦ ଦାସ, ପୂଜ୍ୟ ବାବା ହରେକୃଷ୍ଣ ଦାସ, ପୂଜ୍ୟ ବାବା ବନବିହାରୀ ଦାସ ଏବଂ ପୂଜ୍ୟ ବାବା ଚୈତନ୍ୟ ଦାସ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜୀବନୀବଳୀ, ସଂସ୍କୃତି, ପ୍ରଚାରିତ ଅମୃତବାଣୀ, ବହୁ ତତ୍ତ୍ୱ ଉପରେ ପ୍ରବଚନ ଦେବା ସହ ତାଙ୍କର ସାହିତ୍ୟକୃତି, ଦର୍ଶନ, ମାନବିକ ମୂଲ୍ୟବୋଧକୁ ପ୍ରସାରିତ କରିବା ପାଇଁ ରାଜଧାନୀ ଦିଲ୍ଲୀରେ ଆଜି ଯେଉଁ ଅୟମାରମ୍ଭ କରାଯାଇଥିଲା, ଆଗାମୀ ଦିନରେ ଠାକୁରଙ୍କର ଆଶୀର୍ବାଦରୁ ଏହା ନିଶ୍ଚିତ ଭାବରେ ସଫଳତା ହେବ ବୋଲି ପ୍ରକାଶ କରିଥିଲେ। ଶେଷରେ ସାଂସ୍କୃତିକ କେନ୍ଦ୍ରର ସଭାପତି ତଥା ଆୟୋଜିତ ଉତ୍ସବର ମୁଖ୍ୟ ଆଇନଜୀବୀ ବିଜୟ କୁମାର ସାମଲ କର୍ମମୟ ଜୀବନରେ ମନୁଷ୍ୟ ଆଧ୍ୟାତ୍ମିକ ସତ୍ତାକୁ ଉପଲବ୍ଧ କରିବାକୁ ହେଲେ ଯୁଗ ଅବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅମୃତବାଣୀ, ଉପଦେଶ ଏବଂ ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ କରିପାରିଲେ ଜୀବନରେ ସୁଖ ଶାନ୍ତି ମିଳିପାରିବ ବୋଲି କହିବା ସହ ଏହି ଆଧ୍ୟାତ୍ମିକ କେନ୍ଦ୍ରର ଉଦ୍ଘାଟନ ଦ୍ୱାରା ରାଜଧାନୀ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ, ଅଣ ଓଡ଼ିଆମାନେ ଠାକୁରଙ୍କର ପ୍ରଚାରିତ ଅମୃତବାଣୀରେ ଉଦ୍ବୃତ୍ତ ହୋଇପାରିବେ ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ସ୍ମରଣିକା ଅଭିରାମ ଆଲୋକ ପୂଜ୍ୟ ବାବା ଏବଂ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଏହି ଉତ୍ସବରେ କଟକ ଶ୍ରୀ ଅଭିରାମ ଆଶ୍ରମରୁ ଆସିଥିବା ସାରସ୍ୱତ ପରିଷଦର ସଭାପତି ଶରତ ନାୟକ ଓ ସମ୍ପାଦକ ରମାକାନ୍ତ ରାଉତ ଏହି ଉତ୍ସବରେ ଯୋଗ ଦେଇଥିବା ବେଳେ ଉତ୍ସବକୁ ପରିଚାଳନା କରିବା ଦିଗରେ ସଭାପତି ବିଜୟ କୁମାର ସାମଲ, ଆଇନଜୀବୀ ରାଧାଶ୍ୟାମ ଜେନା, ସୌମ୍ୟା ନାୟକ, ତ୍ରିଲୋଚନ ଜେନା, ପ୍ରକାଶ ସାହୁ, ଉମେଶ ରାଉଳ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ କିଛି ବ୍ୟକ୍ତି ବିଶେଷ ଓ ଶ୍ରୀ ଅଭିରାମ ଅନୁରାଗୀମାନଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଠାକୁରଙ୍କ ଦର୍ଶନ ଧାରା ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟରେ ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଇ ଶାନ୍ତି ଓ ଆନନ୍ଦର ପ୍ରତିଷ୍ଠା ଏବଂ ଏ ସମାଜକୁ କିଭଳି ଆଧ୍ୟାତ୍ମିକ ଚେତନାବାଦ କରାଇବା, ଜନମାନସକୁ ଯେଉଁ ପତିତ ହେଉଛନ୍ତି ତାକୁ ଉଦ୍ଧାର କରିବା ପାଇଁ ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଓଡ଼ିଶାର କରମଳା ଗାଁରେ ଜନ୍ମ ନେଇଥିଲେ, ପୁରୀ ଜିଲ୍ଲାର। ତାଙ୍କର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ଆଉ ଟିକିଏ ଆନନ୍ଦିତ କରିବା ପାଇଁ ସମାଜକୁ ତାର ଉଦ୍ଦେଶ୍ୟ। କଲଚରାଲ ସେଣ୍ଟର ଅଭିରାମ, ଶ୍ରୀ ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ଏଠି ଯେଉଁ ଅନୁଷ୍ଠିତ ହେଲା, ଆଜି ଏହି ଉଦ୍ଘାଟନୀ ଉତ୍ସବ ହେଲା, ଆମର ଆଭିମୁଖ୍ୟ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଶାନ୍ତିଆନନ୍ଦ ଆଶ୍ରମ କରମଳା ବଳରାମ ଦାସଙ୍କର ଆଶିଷ କୃପାକୁ ପାଥେୟ କରି ଏବଂ ତାଙ୍କର ଆଜ୍ଞାକୁ ନେଇ ଏଇ ଶ୍ରୀ ଶ୍ରୀ ଅଭିରାମ କଲଚରାଲ ସେଣ୍ଟର ବର୍ତ୍ତମାନ ଆରମ୍ଭ ହେଇଛି। ଏହାର ଆଗକୁ ଆଗକୁ ଆହୁରି ଅନେକ କାମ ଅଛି। ଏ ବର୍ତ୍ତମାନ ସମୟ ପ୍ରଥମ ଦିନ, ଯାହାକୁ ଆଜି ଟ୍ରେଲର ମାତ୍ର, ଆହୁରି ଆଗକୁ ସିନେମା ମଧ୍ୟ ବାକି ଅଛି।
ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଜଣେ ଶିଷ୍ୟ ଭକ୍ତମାନଙ୍କ ମହଲରେ ସେ ଜଣେ ଅବତାରୀ ପୁରୁଷ। ସେ କେବଳ ଜଣେ ସନ୍ଥ ନୁହନ୍ତି, ସେ ଜଣେ ସାଧୁ ନୁହନ୍ତି, ସେ ଜଣେ ମହାପୁରୁଷ ନୁହନ୍ତି, ସେ ସ୍ୱୟଂ ନାରାୟଣଙ୍କର ଏକ ଅବତାର, 32ତମ ଅବତାର। ସମାଜକୁ ଯେପରି ପ୍ରତି ଯୁଗରେ ଅବତାର ନେଇ ଆସନ୍ତି, ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ଏ ସମାଜକୁ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ। ଏ ସଂସାର ତାଙ୍କର, ଏ କରିବା ପାଇଁ ଯେତେବେଳେ ଯାହା ତାଙ୍କର କରିବାର ଆବଶ୍ୟକତା ତାହା ହିଁ କରନ୍ତି। ଏ କଳିଯୁଗରେ ତାଙ୍କର ଏକମାତ୍ର ଥିଲା ଏକାକ୍ଷର ମନ୍ତ୍ର ପ୍ରଚାର କରିବା, ଯାହାଫଳରେ କି ଏ ଏକାକ୍ଷର ମନ୍ତ୍ର ବଳରେ ଏ ସଂସାରକୁ ଶାନ୍ତି, ଆନନ୍ଦ, ପ୍ରେମ, ମୈତ୍ରୀ ଭାବରେ ବାନ୍ଧି ରଖିବା, ଏହା ହିଁ ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତାହା ହିଁ ସାଧିତ ହେଇଛି। ଖାଲି ସାରା ଓଡ଼ିଶାରେ ନୁହେଁ, ବର୍ତ୍ତମାନ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେଣ୍ଟର ଇତ୍ୟାଦି କରାଯାଇ ତାଙ୍କରି କଥା, ତାଙ୍କରି ବାଣୀ, ତାଙ୍କରି ଦର୍ଶନ, ତାଙ୍କରି ଶାସ୍ତ୍ର ପ୍ରଚାର ପ୍ରସାର ନିମନ୍ତେ ସାଧୁ ସନ୍ଥ ଭକ୍ତମାନେ ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଜୟ ଶ୍ରୀ ନାରାୟଣ।
ଠାକୁରଙ୍କ ବିଶ୍ୱଲୀଳା ସମ୍ବନ୍ଧରେ ଆଗରୁ ପଞ୍ଚସଖାମାନେ ଠାକୁରଙ୍କ ଅବତାର ପୁରୁଷ ହିସାବରେ ଓଡ଼ିଶାରେ ଜନ୍ମଲାଭ କରିଥିବା ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଇତ୍ୟାଦି ମାନେ କହିଯାଇଛନ୍ତି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ହେଉଛନ୍ତି 31ତମ ଅବତାର। ଏ 31ତମ ଅବତାରରେ ଜ୍ଞାନ ମିଶ୍ରା ଭକ୍ତି କହିବା ସାଙ୍ଗେ ସାଙ୍ଗେ ଲୋକଗୁରୁ ରୂପେ ସଂସାରକୁ ଅବତରଣ କରିଥିଲେ ଏବଂ ଦେହ ଭିତରେ ବା ଆତ୍ମଚେତନା ଜାଗ୍ରତ କରିବା, ସମାଜ ସଂସ୍କାର ଉପରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକ, ସମସ୍ତେ ଭାଇ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ କରିବା, ସମସ୍ତଙ୍କ ଭିତରେ ସେ ଯେଉଁ ପରମାତ୍ମା ପୁରୁଷକୁ ଉପଲବ୍ଧି କରିବା, ଜନମାନସକୁ ସେଇ ଚେତନା ଦେଇଛନ୍ତି ଏବଂ କହିଛନ୍ତି ପରସ୍ପର ଭାତୃଭାବଟି ଅତି ସୁଯୋଗ ବାଟ, ଭାତୃଭାବ ଛାଡ଼ି ଚଳିଲେ ଅଛି ବଡ଼ ସଙ୍କଟ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନଟି ଏକ, ପାଣି ପାଣି ଜଲ କହିଲେ ତିନି ଏକ ସମାନ। କିନ୍ତୁ ସର୍ବଧର୍ମ ସମନ୍ୱୟ ହିସାବରେ ସମସ୍ତଙ୍କୁ ଜାଗ୍ରତ ଚେତନା ରୂପରେ ଆତ୍ମଚେତନା, ଏ ପିଣ୍ଡତତ୍ତ୍ୱ ସାଧନା ଏବଂ ଭୌତିକ ସାଧନା ଉପରେ ଜନମାନସକୁ ଏକାକ୍ଷର ମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ପିଣ୍ଡ ଭିତରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଚିହ୍ନେଇ ଭଗବତ ସାକ୍ଷାତକାର କରାଇବେ ଏବଂ କେଉଁ କର୍ମ କଲେ ଚିର ଶାନ୍ତି ଲାଭ କରିବ ସେ ସେଇ କଥା ଗୁଡ଼ିକ ଦିଗ୍ଦର୍ଶନ ପ୍ରଭୁ ଦେଇଛନ୍ତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଝରିଗାଁ ନୋଡାଲ ବିଦ୍ୟାଳୟକୁ ମିଳିଲା ସମ୍ମାନ।
ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନବମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଝରିଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱର କିଟ୍ ୟୁନିଭର୍ସିଟିଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅରୁଣ ସାହୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିବାବେଳେ ତାଙ୍କରି ହସ୍ତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବୀରେନ୍ଦ୍ର କୁମାର ପାଢ଼ୀକୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତେବେ ବିଦ୍ୟାଳୟକୁ ରାଜ୍ୟ ସ୍ତରରେ ଏଭଳି ଗୌରବ ଆଣିଦେଇଥିବା ପଛରେ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମ ସାଙ୍ଗକୁ ଡିଇଓ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କର ସହଯୋଗ ଅତି ମହତ୍ତ୍ୱ ରଖିଥିବା ଜଣାଯାଇଛି। ତେବେ ଶ୍ରୀ ପାଢ଼ୀ ଏହି ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କର ଉନ୍ନତି ଲାଗି ସର୍ବଦା ଚେଷ୍ଟିତ ଥିବା ପ୍ରକାଶ କରିଛନ୍ତି। ତେବେ ଇତିମଧ୍ୟରେ ସେ କିଛିଦିନ ଅନ୍ୟତ୍ର ବଦଳି ହୋଇଯାଇଥିବା ସ୍ଥଳେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକ ଶ୍ରୀ ପାଢ଼ୀଙ୍କ ଅଭାବ ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ତେବେ ପୁଣି ସେ ସେମାନଙ୍କ ଗହଣରେ ପହଞ୍ଚି ସମସ୍ତଙ୍କର ସହଯୋଗରେ ବିଦ୍ୟାଳୟକୁ ରାଜ୍ୟସ୍ତରରେ ସମ୍ମାନିତ କରାଇବା ଏବଂ ନିଜ ଜୀବନ କାଳରେ ଏହି ସ୍କୁଲ ପାଇଁ ଦେଖିଥିବା ସ୍ୱପ୍ନ ସବୁ ସଫଳ ହୋଇପାରିଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ପାଢ଼ୀ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ନିଷ୍ଠାପର ଉଦ୍ୟମ ବଳରେ ନବରଙ୍ଗପୁର ଜିଲ୍ଲା ତଥା ଝରିଗାଁ ବ୍ଲକର ଏହି ନୋଡାଲ ଉଚ୍ଚ ବିଦ୍ୟାଳୟ ଝରିଗାଁକୁ ରାଜ୍ୟସ୍ତରରେ ସମ୍ମାନିତ କରାଯାଇଥିବାରୁ ଅଞ୍ଚଳବାସୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପାଢ଼ୀଙ୍କର ସମେତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ କଲା ସମାଜର ଶ୍ରୀ ସହସ୍ରାର୍ଜୁନଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ।
ଉମରକୋଟଠାରେ କଲାର ସମାଜର ଇଷ୍ଟଦେବ ଶ୍ରୀ ସହସ୍ରାର୍ଜୁନଙ୍କର ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜ ପକ୍ଷରୁ ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ରାମ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ପରେ କଲ୍ୟାଣ ମଣ୍ଡପରେ ଇଷ୍ଟଦେବଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ପଦ୍ମନାଭ ପାଣ୍ଡେଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ସଭାପତି ମାଧବ କଲାର, ଉମରକୋଟ ସଭାପତି ଝିତ୍ରୁରାମ ସେଠିଆ, ରାଇଘର ସଭାପତି ଦଶମନ୍ତୀ ପ୍ରୟାଗ, ଡାବୁଗାଁ ସଭାପତି ବିଶ୍ୱମ୍ବର ପାଣ୍ଡେ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ସହସ୍ରାବାହୁଙ୍କର କୀର୍ତ୍ତି ଗାଥା ଉପରେ ଆଲୋକପାତ କରିଥିଲେ। କଲାର ସମାଜର ଉତ୍ପତ୍ତି ଏବଂ ବଂଶାନୁକ୍ରମ ଉପରେ ଜିଲ୍ଲା ସମ୍ପାଦକ ରାମନାଥ କଲାର, ଛତିଶଗଡ଼ର ବେଡ଼ାଗାଁର ଗଦାଧର ଜୈନ ବିସ୍ତୃତ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ, ରାଇଘର ଏବଂ କୋଷାଗୁମୁଡ଼ା ବ୍ଲକ ସମେତ କଳାହାଣ୍ଡି ଏବଂ ଛତିଶଗଡ଼ ରାଜ୍ୟରୁ 3000ରୁ ଉର୍ଦ୍ଧ୍ୱ କଲାର ସମାଜର ଲୋକେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସଭାପତି ଅନୁରୋଧ ନାୟକ, ଗୋବିନ୍ଦ ମାଝୀ, ତ୍ରିଲୋଚନ ପାଣ୍ଡେ, ନୈନା ମାଝୀ, ସବିତା କଲାର, କେତକୀ ବାଘେଲ, ଦୁଶିଲା ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଟେଣ୍ଡର ଅନିୟମିତତାକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ପାରାଦୀପ କଳିଙ୍ଗ ବାଲିଯାତ୍ରା ଟେଣ୍ଡର ଅନିୟମିତତାକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। କଳିଙ୍ଗ ବାଲିଯାତ୍ରାରେ ଟେଣ୍ଟ ବାନ୍ଧିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାତ୍ର ଟେଣ୍ଡର ଖୋଲାଯିବା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ପାଖାପାଖି 80 ଭାଗ ଟେଣ୍ଟ କାର୍ଯ୍ୟ ସରିଛି, ଯାହାକୁ ନେଇ ବିଜେପି ଦଳ ପକ୍ଷରୁ ଗତ 3 ଦିନ ହେଲା ପାରାଦୀପ ପୌରପାଳିକା ସମ୍ମୁଖରେ ଧାରଣା ଦିଆଯାଇଛି। ମାତ୍ର ଆଜି ପୌରପାଳିକା ସମ୍ମୁଖରୁ ବିଜେଡି ପକ୍ଷରୁ ଏକ ରାଲି ବାହାରିବାକୁ ପୋଲିସ ଅନୁମତି ଦେବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପୌରପାଳିକା ସମ୍ମୁଖରେ ଉଭୟ ଦଳ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରିଥିଲେ। ଏପରି ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ଉଭୟ ପକ୍ଷରୁ ଉଭୟ ପକ୍ଷକୁ ପାଣି ବୋତଲ ମାଡ଼ କରାଯାଇଥିଲା। ତେବେ ପୋଲିସ ଘଟଣାକୁ ଆୟତ୍ତ କରିବା ସହିତ ବିଜେଡିର ରାଲିକୁ ସେଠାରୁ ବାହାର କରିବାରେ ସଫଳ ହୋଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ରହିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ କରିଛନ୍ତି ବଜାରରେ ରାଲି ଓ ଧାରଣା।
ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଳା ମେଘ ଭିତରେ ଢାଙ୍କି ହୋଇଥିଲା। ସରକାର କଲେ ପାଠ ପଢ଼ିବା ପାଇଁ ସ୍କୁଲ, କିନ୍ତୁ ଠିକାଦାର ସଠିକ୍ ସମୟରେ ଆଜି ପର୍ଯ୍ୟନ୍ତ ଶେଷ କରିପାରିଲେ ନାହିଁ ସ୍କୁଲ କାର୍ଯ୍ୟ। ନିଯୁକ୍ତି ହୋଇପାରିନଥିଲା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସୋମବାର ବ୍ଲକ ଆଗରେ ଧାରଣାରେ ବସିଲେ 50 ଛାତ୍ରଛାତ୍ରୀଙ୍କର ସହିତ ଅଭିଭାବକ। କୋମଳମତି ଛାତ୍ରଛାତ୍ରୀ 7 ଘଣ୍ଟା ଧରି ଧାରଣାରେ ବସିଲା ପରେ ପ୍ରଶାସନ ନିଦ ଭାଙ୍ଗିଲା। ଘଟଣାସ୍ଥଳରେ ବହୁ ବିଳମ୍ବରେ ଶିକ୍ଷା ଅଧିକାରୀଙ୍କ ଦେଖା ମିଳିଛି। ଏପରିକି ଛାତ୍ରଛାତ୍ରୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ଭାବି ବିଡିଓ ସୋମବାର ବ୍ଲକ କାର୍ଯ୍ୟାଳୟକୁ ଆସିନାହାନ୍ତି। ଏହାକୁ ଦେଖି ଜନସାଧାରଣ କହିଛନ୍ତି, ବାହା ବାହାରେ ପ୍ରଶାସନ। ଏ ବାବଦରେ ଆଜକୁ 3 ଦିନ ଆଗରୁ ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କୁ ଭେଟି ବ୍ଲକ ଘେରାଉ କରିବେ ବୋଲି ଅଭିଭାବକମାନେ ଦେଇଥିଲେ ଦାବିପତ୍ର। ବହୁ ବାଦ ବିବାଦ ପରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଜାମଦାପାଳଠାରେ ଆଦର୍ଶ ବିଦ୍ୟାଳୟ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। 2018-19ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଏଠାରେ ସ୍କୁଲ ତିଆରି ପାଇଁ ନିର୍ମାଣ ପାଇଁ ନିଯୁକ୍ତି ହୋଇଥିବା ଠିକାଦାର ଜଣକ ତାଙ୍କ ଇଚ୍ଛା ଅନୁସାରେ କାମ କରିଛନ୍ତି ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ସ୍କୁଲ ନିର୍ମାଣ ସମୟ ଅବଧି ଶେଷ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନଥିଲେ। ଚଳିତ ଶିକ୍ଷାବର୍ଷରେ 51 ଜଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭାଗ୍ୟ ଅନ୍ଧକାର ମଧ୍ୟରେ ଗତି କରୁଥିଲା। ଅଭିଭାବକ ଅଭିଯୋଗ କରିଥିଲେ, ତାଙ୍କ ଛୁଆମାନଙ୍କ ପାଇଁ ଡ୍ରେସ୍, ଜୋତା, ବହି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଦର୍ଶ ବିଦ୍ୟାଳୟ ଏବଂ 100 ଶଯ୍ୟା ବିଶିଷ୍ଟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଅଭିଭାବକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ ଆଜି ପର୍ଯ୍ୟନ୍ତ। ଏପରିକି 18/10ରେ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଅଭିଭାବକମାନେ ଲିଖିତ ଅଭିଯୋଗ କରିବା ସହିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପୂର୍ବରୁ କରିଥିଲେ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ମତାମତ ନେବାରୁ ଫୋନ୍ ଯୋଗେ ଆମ ପ୍ରତିନିଧିକୁ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ କହି ଘଟଣାସ୍ଥଳରୁ ଏହାର ସମାଧାନ କରିବା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ମନମୋହନ ହେବ୍ରମଙ୍କୁ ପଠାଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଏହାର ସମାଧାନ କରିଛନ୍ତି। ପୂର୍ବରୁ ଅସ୍ଥାୟୀ ଭାବରେ 3 ଜଣ ଥିବାବେଳେ ସୋମବାର ଆଉ 3 ଜଣଙ୍କୁ ଅସ୍ଥାୟୀ ଭାବରେ ପାଠ ପଢ଼ାଇବା ପାଇଁ ନିଯୁକ୍ତି ଦେବା ସହିତ ସେମାନଙ୍କର ସ୍କୁଲ ଡ୍ରେସ୍ ପାଇଁ ମଧ୍ୟ ବ୍ୟାଙ୍କ ଖାତାରୁ ସୋମବାର ଟଙ୍କା ପଠାଇଥିବା ବାଙ୍ଗିରିପୋଷି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହେମ୍ବ୍ରମ ଜଣାଇଥିଲେ। ଯାହା ହେଉ, ବହୁ ବାଦ ବିବାଦ ପରେ ବ୍ଲକ ଘେରାଉ ପାଇଁ ସେମାନଙ୍କର ଦାବି ପୂରଣ ହେଲା ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ନା ସାର୍, ଆମ ରୁଟିନ୍ ଆଜି ପର୍ଯ୍ୟନ୍ତ ଦିଆହେଇନି। ତ ଯେହେତୁ ଆମ ରୁଟିନ୍ ନାହିଁ, ଆମେ ସବୁ ବହି ନେଇକି ଆସୁଛୁ। ବ୍ୟାଗ୍ ବହୁତ ଭାରି ହେଉଛି ଆଉ ଆମେ କେବେ କେମିତି ସାଇକେଲରେ ବି ଆସୁଛୁ, ତ ଆମକୁ ବହୁତ କଷ୍ଟ ହେଉଛି।
କାରଣ ଆମର ଟିଚର୍ ଆସିନାହାନ୍ତି। ଆଉ ଗୋଟେ ସବୁଦିନ ଆମର ଗୋଟେ ଦୁଇଟା କ୍ଲାସ୍ ହେଉଛି, ଆଉ ସବୁ ପିରିୟଡ଼ ଫାଙ୍କା ରହୁଛି। ଆଉ ଏମିତି ସବୁଦିନ ଚାଲିଲେ ତ ଆମ ଜୀବନ ଅନ୍ଧାର ହେଇଯିବ। ଆଉ ଆମର ବହୁତ ବିଷୟ ପଢ଼ା ବି ହେଉନି, ହିଷ୍ଟ୍ରି, ଜୋଗ୍ରାଫି ଏଗା ସବୁ ପଢ଼ା ହେଉନି।
ଆମର ପାଠ ପଢ଼ା ହେଉନାହିଁ, କୌଣସି ଟିଚର ନାହାନ୍ତି। ଆମର CBSE କୋର୍ସରେ ପଢ଼ା ହେଉଛି, ଆମେ କିଛି ବୁଝିପାରୁନାହୁଁ। ଗୋଟିଏ ଦିନରେ ଦୁଇଟା ଚାପ୍ଟର ପଢ଼େଇ ଦେଉଛନ୍ତି, ଆମେ କିଛି ବୁଝିପାରୁନାହୁଁ।
ଏଇଭଳିଆ 19 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ଆଦର୍ଶ ବିଦ୍ୟାଳୟ ବାଙ୍ଗିରିପୋଷି ଜାମଦାପାଳରେ ଡେଭଲପମେଣ୍ଟ ଅର୍ ଏନଗେଜମେଣ୍ଟ ଟିଚରମାନଙ୍କୁ ଦିଆଯିବ, ଯାହା ଆବଶ୍ୟକ ପଡ଼ିବ, ଏବଂ ସେମାନେ ସବୁ କ୍ଲାସ୍ ଗୁଡ଼ାକ ସେମାନେ ପଢ଼େଇବେ ଆସନ୍ତା 5/11/2019ରୁ। ଏବଂ ମୁଁ DM ସାର୍ଙ୍କ ତରଫରୁ ନିଜେ ଭେରିଫାଇ କରିବି ସମସ୍ତ କ୍ଲାସ୍ ପଢ଼ା ହେଉଛି କି ନାହିଁ, ଏବଂ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ଆମର ରେଗୁଲାର ପୋଷ୍ଟିଂ ହେବାର ଯାହା ନିର୍ଦ୍ଦେଶ ବା ଆମେ ସୂଚନା ପାଇଛୁ, ତାହା ଆପଣଙ୍କୁ ଜଣାଇବୁ।
ତାହା କ୍ଲିୟର କହୁନ।
ନା, ଡିଓଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆମେ କହୁଛୁ ଯେ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ପୋଷ୍ଟିଂ ହେବାର ପ୍ରତିଶ୍ରୁତି ଦେଇଛନ୍ତି।
ଧାରଣା ᱨᱮᱭᱟᱜ ᱠᱟᱛᱷᱟ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ ᱵᱟᱠᱚ ᱢᱟᱥᱴᱚᱨ ᱜᱮ ᱵᱟᱠᱚ ᱵᱷᱮᱡᱟᱭᱮᱫ ᱠᱚᱣᱟ ᱱᱤᱛ ᱫᱷᱟᱹᱵᱤᱡ ᱦᱚᱸ᱾ ᱢᱟᱥᱴᱚᱨ ᱢᱟᱱᱮ ᱟᱞᱮ ᱱᱩᱠᱩ ᱡᱟᱦᱟᱸᱭ ᱵᱤᱭᱳ ᱯᱨᱚᱛᱤᱥᱨᱩᱛᱤ ᱮᱢᱟᱫ ᱞᱮᱭᱟᱭ ᱡᱮ ᱢᱟᱱᱮ ᱟᱞᱮ ᱫᱩᱨᱜᱟ ᱯᱩᱡᱟ ᱵᱷᱤᱛᱨᱤ ᱨᱮ ᱢᱟᱥᱴᱚᱨ ᱞᱮ ᱵᱷᱮᱡᱟ ᱠᱚᱣᱟ, ᱟᱨ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱦᱚᱸ ᱢᱟᱥᱴᱚᱨ ᱵᱟᱠᱚ ᱵᱷᱮᱡᱟ ᱞᱮᱫ ᱠᱚᱣᱟ᱾ ᱟᱫᱚ ᱜᱤᱫᱽᱨᱟᱹ ᱠᱚᱣᱟᱜ ᱱᱤᱭᱚᱢᱤᱛᱚ ᱯᱚᱨᱤᱠᱠᱷᱟ ᱦᱚᱸ ᱵᱟᱝ ᱦᱩᱭᱩᱜ ᱠᱟᱱᱟ᱾ ᱟᱨ ᱱᱩᱠᱩ ᱜᱤᱫᱽᱨᱟᱹ ᱠᱚ ᱴᱷᱤᱠ ᱟᱠᱚᱣᱟᱜ ᱡᱟᱦᱟᱸ ᱳᱰᱤᱥᱟ ᱟᱫᱚᱨᱥᱚ ᱨᱮᱭᱟᱜ ᱡᱟᱦᱟᱸ ᱪᱮᱫ ᱪᱮᱫ ᱯᱷᱮᱥᱤᱞᱤᱴᱤ ᱠᱚ ᱧᱟᱢᱟ, ᱚᱱᱟ ᱦᱚᱸ ᱵᱟᱠᱚ ᱮᱢᱟ ᱠᱚ ᱠᱟᱱᱟ᱾ ᱪᱮᱫ ᱦᱚᱸ ᱢᱟᱱᱮ ᱱᱚᱣᱟ ᱨᱮᱭᱟᱜ ᱪᱮᱫ ᱦᱚᱸ ᱴᱷᱤᱠ ᱴᱷᱤᱠᱟᱹᱱ ᱜᱮ ᱵᱟᱝ ᱪᱟᱹᱞᱩ ᱟᱠᱟᱱᱟ᱾
ଆଜ୍ଞା, ଆମର 2019-20 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଦାପାଳ ଗୋଟେ ଖୋଲା ହେଲା। ସେଥିରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ବିଧିବଦ୍ଧ ନିୟମ ଅନୁସାରେ ସେମାନେ ଏଣ୍ଟ୍ରାନ୍ସ କରେଇଲେ, ଇଣ୍ଟରଭ୍ୟୁ କରେଇଲେ, ପିଲାମାନଙ୍କୁ ଆଡ଼ମିସନ୍ ମଧ୍ୟ ନେଇଗଲେ। ତାପରେ ଆଡ଼ମିସନ୍ ନେଇ ସାରିଲା ପରେ ଏପର୍ଯ୍ୟନ୍ତ ଆଜିକୁ ସାର୍ 8-9 ମାସ ହେଲାନି, ପିଲାମାନଙ୍କର ଶିକ୍ଷା ପ୍ରତି ତାଙ୍କର ଆଦୌ ଧ୍ୟାନ ନାହିଁ। ସ୍କୁଲରେ ଆଦୌ ପାଠ ପଢ଼ା ହେଉନାହିଁ, ଶ୍ରେଣୀ ଶିକ୍ଷକ ନାହିଁ, ତାପରେ ସାର୍ ସେଥିରେ କୌଣସି ପ୍ରକାର ଟିଚର ନାହାନ୍ତି। ପିଲାଙ୍କର ଆଦୌ ପାଠ ପଢ଼ା ଏପର୍ଯ୍ୟନ୍ତ କିଛି କୋର୍ସ କଭର ହେବାର ନାହିଁ। ସେମାନେ ପରୀକ୍ଷା ବିଷୟରେ କିଛି ଜାଣନ୍ତିନି, ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ହେବାକୁ ଯାଉଛନ୍ତି। ସେମାନେ ଯେତେବେଳେ ମାନସିକ ସ୍ତରରେ ଆଜ୍ଞା ଟର୍ଚର ହେଲେ ବା ମାନସିକ ସ୍ତରରେ ଗୋଟେ ଝାଉଁଳି ପଡ଼ିଲେ, ସେହି ସମୟରେ ଆମେ ଅଭିଭାବକମାନେ ବିଭିନ୍ନ ମହଲକୁ ଚିଠି ଲେଖିଲୁ, ବିଭିନ୍ନ ମହଲକୁ ଜଣାଇଲୁ, ବିଭିନ୍ନ କଲେକ୍ଟରକୁ ଦେଇଛୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ। ତାଙ୍କର ସେଥିରୁ କୌଣସି ସୁଫଳ ନ ମିଳିବାରୁ ଆଜି ଆମେ ପିଲାମାନଙ୍କ ସହିତ ଆଜ୍ଞା ଏ ବ୍ଲକରେ ବସିଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।